ତୁ କାଲି ଗଲୁ, ତୁ ଘରକୁ ଯିବୁ ବୋଲି କହି ଗଲୁନି, ଆଉ ତ କିଛି ଆଣିଥାନ୍ତୁ ଘର। ସେ ମାଇଁ କହୁଥିଲା, କହିଲାନି କିଛି, ପଳେଇଗଲା, ଖାଲି କୋଳି ଦେଇ ପଠେଇଛି।
ଆଉ ଗୋଟେ ପଇସା ଦେଲି ବାଗଡ଼ା।
ଆଉ ଜଣେ କାହିଁ କହୁଛି, ତମର ଘର କରୁନ। ମତେ କହୁଛି, ତମ ଘର କରୁନ, ତମର ରହିବା ପାଇଁ ଘର କରୁନ। ପଇସା ଆସିଲାଣି।
ଆଉ ଗୋଟେ ଥାଳି କାଇଁ?
ଘର କରିବି।
ଆଉ ଥାଳି।
ଏଇଟା ଚାରିଟା ଦେଲେ ଏଇଭଳିଆ ଥାଳି ଦେବ। ଆଉ ଗୋଟେ ହେଟି।
ଥାଳି ହେଇଥିଲେ ନାଇଁ ଖାଇତେ।
ଏଇଥର ତିନି ଜଣିଆ ପଇସା।
ଦିଅ ନହେଲେ ଆମେ।
ଦିଦି, ତୁ ଏଇପଟୁ ପଳା, ତମ ଘୁଞ୍ଚା ଟିକେ।
ଏଇଠି ବି ଚାରି ଜଣ।
ଏଇଠି ଏଇଠି ବସ, ଏଇଠି ବସ। ଆମକୁ ଦେଇଦିଅ, ଚାରି ଜଣଙ୍କୁ ଖାଇବା ଲାଗି।
ସେଇଟା ଦେଇଦେ ବାସ୍। ହଁ, ଚାଲ।
ତିନି ଜଣ ଖାଅ ନା ଏଇ ପ୍ଲେଟ୍ ଜଣେ ଏଇଥିରେ ଜଣେ ଖାଇଦିଅ।
ହୁଁ, ଦେଇଦିଅ, ମୁଁ ଖାଇଦେବି।
ଟିକେ ପାଣି ଦେଲେ। ଶକୁନ ନା ମାଛ?
ନା, ମାଛ ହେଇଛି।
ପୋକ
ସେଇଟା ଦେ, ସେ ପ୍ଲେଟଟା ଦେ।
ଭାତ କାଢି।
ତମେ ସେ ଚାରି ଜଣ, ହଁ, ଚାରି ଜଣ ଦେବେ ନା।
ଭାତ କାଢି।
ଦେଇଦେ।
ଭାତ ଦଉଥିଲୁ। ମେଲଣ। ଏଇ ନେ, ନେ।
ନେଇ ଆସିବି ନା ଆଉ ନେଇ ଆସିବି।
ଖାଉଛୁ।
କେତେ ପ୍ରକାର ମାଛ?
ଜଳମ କିଏ ଆଣିଥିଲା? ବଳିଆ ତ ତୁଆଡ଼ି ଆଉ ଶିଳା ଆଣିଥିଲା।
ମୁଁ ରଚନା ଆଣିକି ଦେଇଥିବ। ଆମେ ବଳିଆ କଷ୍ଟମର।
ଜୀବନ ଜୀବନ।
ଜଳ ମଧ୍ୟ ଟିକେ କମ୍ ହେଇଛି, ପିଲା ଦିଟା।
ତେଲ ମସଲା କୋଉ ମାଛରେ ଟିକେ କର।
ସେ ଆସି ବାଲ୍ଟିରେ ପାଣି ଆସିକି ପିଉଥିଲେ। ଯେଟୁକା କାମ କରୁନି। ପୁଣି ଆଣିକି ଜଣେ ବୋତଲ ଭରିଦିଅ। ତୁ ଏଠୁ ନେଇଯା, ଆମେ ଟ୍ୟୁବୱେଲରୁ ଆଣିବୁ ଆଉ। ଯା ଯା, ବୋତଲ ଆଣି, ଯା ଟ୍ୟୁବୱେଲରୁ ଆଣି ପିଇ ଦେବେ ନେଇକି।
ଭାତ।
ଆଉ କୋଉଥିରେ ଭାତ ନାହିଁ?
ପକଉନୁ।
ହେଇଯିବ। ଭାତ ଆଣିବି କି?
ନାଇଁ।
ତମ କର।
ଖାଉନୁ।
ତମର ସବୁ ଡହରା।
ଭାତ ଖଣ୍ଡେ ନେଇ ଆସିବି।
ତୁ ଖାଇବା କଥା ଯଦି ଖା, ନହେଲେ ତରକାରୀ ଫରକାରୀ ଅଛି ବୋଧେ। ତୁ ତରକାରୀ ଫରକାରୀ କିଣି ଆଣିବୁ।
ଖାଉନୁ, ଖାଇବୁ ମୁଠେ ମୁଠେ ଖାଇ ତ ଖାଉନୁ। ନ ଖାଉ, ସେ ନ ଖାଉ, ସେ ଖାଉ। ଖାଉନି, ଦେଖୁଥିବ ଦେଖୁଥିବ।
ହେଲା।
ଯିବି ନା କଣ? ଭାତ ହାଣ୍ଡି ଧରିକି ବସିଛି ଖିଆ।
କେତେଟା ୱିକେଟ୍ ହେଇଯାଇଛି?
ତିନିଟା। କଣ ତରକାରୀ ଦେଲୁନି? ତରକାରୀ ଦେଲୁନି।
କାହାକୁ? ଆମକୁ?
ବାଇ।
ଖାଉ ତୁ ଖାଇଦିଅ।